ଆନନ୍ଦପୁର ଉପଖଣ୍ଡ ବନ ବିଭାଗ ପକ୍ଷରୁ 70ତମ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ସମ୍ପୂର୍ଣ୍ଣ ଉପଖଣ୍ଡରେ ସଚେତନ ସୃଷ୍ଟି କରିବା ନିମନ୍ତେ ବନ ବିଭାଗ ନିଆରା ପ୍ରୟାସ କରିଛି। ବନ୍ୟପ୍ରାଣୀ ତଥା ହାତୀ ସୁରକ୍ଷା ନିମନ୍ତେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯିବା ସହ ହାତୀର ପୁତ୍ତଳିକାକୁ ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ ବନ୍ୟପ୍ରାଣୀ ସୁରକ୍ଷା ସମ୍ବନ୍ଧରେ ସଚେତନତା ବାର୍ତ୍ତା ବାଣ୍ଟୁଛି ବନ ବିଭାଗ। ଅନେକ ସମୟରେ ହାତୀ ଓ ଭାଲୁ ଭଳି ବନ୍ୟଜନ୍ତୁ ଗାଁ ମୁହାଁ ହେଉଥିବା ବେଳେ ସେମାନଙ୍କର କ୍ଷୟକ୍ଷତି ନ କରି ତୁରନ୍ତ ବନ ବିଭାଗକୁ ଖବର ଦେବା ପାଇଁ ଜନତାଙ୍କୁ ଅନୁରୋଧ କରାଯାଉଛି। ଅନ୍ୟପକ୍ଷରେ ହାତୀ ମଣିଷ ଲଢ଼େଇକୁ କେଉଁଭଳି ପ୍ରତିହତ କରିହେବ, ତାକୁ ନେଇ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଛି। କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ସମେତ ବନ ବିଭାଗର କର୍ମଚାରୀ ଓ ବନ ସୁରକ୍ଷା ସମିତି କର୍ମକର୍ତ୍ତାମାନେ ଉପସ୍ଥିତ ରହି ବନ୍ୟଜନ୍ତୁଙ୍କୁ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ।
ଆଜି 70ତମ ଯେଉଁ ବନ୍ୟପ୍ରାଣୀ ଉତ୍ସବ ଉପଲକ୍ଷେ ମୁଁ ଡିଏଫ୍ ଅଫିସରେ ଉପସ୍ଥିତ ରହି ଆଜି ସମସ୍ତଙ୍କୁ ସଚେତନ କରିବା ପାଇଁ ପଡ଼ିବ ଯେ ହାତୀ ଆଉ ମଣିଷ ଭିତରେ ଯେଉଁ ଲଢ଼େଇର ବହୁତ ଜୀବନ ହାନି ହେଉଛି, ଧନ ସମ୍ପତ୍ତି ହାନି ହେଉଛି, ଏହା କିପରି ଆଗକୁ ନ ହେବ ସେଥିପ୍ରତି ଆଜି ସଚେତନତା ଶିବିର ଏବଂ ଏଠାର ଉପସ୍ଥିତ ଅଛନ୍ତି ଆମର PRA ମେମ୍ବରମାନେ ଏବଂ ସେ ତଳାଞ୍ଚଳର ଯେଉଁ ଲୋକମାନେ ସବୁ ଅଛନ୍ତି, ତାଙ୍କୁ ସଚେତନ ମୁଖ୍ୟତଃ କରାଯିବ। ହାତୀ ଆସିଲେ ସେମାନଙ୍କୁ ଘୋଡ଼ା ପାଇଁ ଆମର ଫରେଷ୍ଟର ଅଛନ୍ତି, ସେମାନେ ଅମାନୁଷିକ ଭାବେ ନ ଖୋଳି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଏବଂ ଯାହା ଅସୁବିଧା ହେବ ସାଙ୍ଗେ ସାଙ୍ଗେ ସେମାନଙ୍କର ଫରେଷ୍ଟର ହୁଅନ୍ତୁ, ରେଞ୍ଜରଙ୍କୁ ଜଣାଇବେ, ସେ ତୁରନ୍ତ ଏ ବାବଦରେ ପଦକ୍ଷେପ ନେବେ। ସେଥିପାଇଁ ଆଜି ସଚେତନତା ଶିବିର ଅନୁଷ୍ଠିତ ହୋଇଛି।
ଏ ଯେଉଁ 70ତମ ବନ୍ୟପ୍ରାଣୀ ସପ୍ତାହ ଉପଲକ୍ଷେ ସେଟା ଯାହା 2 ଅକ୍ଟୋବରରୁ 8 ଅକ୍ଟୋବର ଯାଏ ଚାଲିବ, ସେଥିପାଇଁ ଏଠି ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଆଜି ଆମର ଯେତେ PRA members ଅଛନ୍ତି, VSS, ତାପରେ ଯେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତି, ତାଙ୍କୁ ନେଇକି ଆମେ ଆଜି ଗୋଟେ ସଭା କରୁଛୁ ଯେ ହାତୀ ଆଉ ମଣିଷ ବିବାଦକୁ କେମିତି ରୋକାଯାଇପାରିବ ଏବଂ ତାକୁ କେମିତି ଲଘୁକରଣ କରାଯାଇପାରିବ। ଏହି ଉପଲକ୍ଷେ ଆମର ଗୋଟେ ହାତୀର ଗୋଟେ ପ୍ରତିମୂର୍ତ୍ତି ଟାଇପ୍ର ଗୋଟେ କରିକି ତାକୁ ଆମେ ଗାଁ ଲୋକ ଯେଉଁମାନେ ଜଙ୍ଗଲ ତଳି ଅଞ୍ଚଳରେ ଅଛନ୍ତି, ତାଙ୍କ ପାଇଁ କେମିତି ତାଙ୍କୁ ସଚେତନ କରାଯାଇପାରିବ। ତା ସାଥିରେ ଆମେ ଗୋଟେ LED mounted vehicle ଗୋଟେ କରିଛୁ, ଯେଉଁଠି ଲୋକମାନଙ୍କୁ ଆମେ ଯେଉଁ ସଚେତନତା ବାର୍ତ୍ତା ଦେଇପାରିବୁ। ତାପରେ ବିଭିନ୍ନ ସମୟରେ ଆମର ବିଭିନ୍ନ ରେଞ୍ଜ ଯାହା ଅଛି, ସେଇ ରେଞ୍ଜରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ। ତେଣୁ ଏଇଟା ଯେଉଁ 2ରୁ 8 ଅକ୍ଟୋବର ଭିତରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଇଟା।
କେନ୍ଦୁଝର ବନ୍ୟପ୍ରାଣୀ ସଂରକ୍ଷଣ ଡିଭିଜନ ଆନନ୍ଦପୁରରେ 70ତମ ବନ୍ୟପ୍ରାଣୀ ସୁରକ୍ଷା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମହୋତ୍ସବ ଚାଲିଛି, ସେଥିରେ ମୁଁ ଅତିଥି ଭାବରେ ଯୋଗ ଦେଇ ଏତିକି ଉପଲବ୍ଧି କଲି ଯେ ପ୍ରକୃତରେ ବଣ ହେଉଛି ଆମର ପ୍ରାଣ, ଆମରି ବଣ ଆମ ପରାଣ। ସେଇ ପ୍ରାଣକୁ ବଞ୍ଚେଇବା ପାଇଁ ବନ୍ୟପ୍ରାଣୀ ବିଭାଗର ସମସ୍ତ କର୍ମଚାରୀ, ସାମ୍ବାଦିକ, ସାହିତ୍ୟିକ ଏବଂ ଏ ଅଞ୍ଚଳର ଜନସାଧାରଣ, ରାଜନେତା ସମସ୍ତଙ୍କର ସହମିଶରେ ଏ ବନ୍ୟପ୍ରାଣୀ ସଂରକ୍ଷଣର ବିକାଶ ଉତ୍ତରୋତ୍ତର କିପରି ହୋଇପାରିବ, ଆମେ ସମସ୍ତେ ସେଥିରେ ସମ୍ମିଳିତ ହୋଇପାରିବା, ଏହା ହିଁ ହେଉଛି ମୁଖ୍ୟ ଲକ୍ଷ୍ୟ ଏ ଉତ୍ସବର। ତେଣୁ ଆମେ ସେଇଥିରେ ସମସ୍ତେ ସମବେତ ହେଇଛୁ।
ଆନନ୍ଦପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।